ଅକ୍ଟୋବର 29ରେ ମାଡ଼ି ଆସୁଛି ବିଶାଳ ବାତ୍ୟା। ଗଭୀର ସମୁଦ୍ରରେ ତାଣ୍ଡବ ରଚିଲାଣି ଝଡ଼ ତୋଫାନ ବର୍ଷା। 1999 ମସିହା ମହାବାତ୍ୟାକୁ ଟକ୍କର ଦେଇପାରେ ଏହି ବାତ୍ୟା। ପୁରୁଣା ଇତିହାସକୁ ପୁଣି ଦୋହରାଇବ କି ବଙ୍ଗୋପସାଗର? ଆସନ୍ତା ଅକ୍ଟୋବର 29 ତାରିଖରେ ମାଡ଼ି ଆସୁଛି ଦୁଇ ଦୁଇଟି ଭୟଙ୍କର ବାତ୍ୟା, ଆଉ ଯାହା 1999 ମସିହା ଠାରୁ ବି ଭୟଙ୍କର ରଚିବା ନେଇ ଏବେ ପୂର୍ବାନୁମାନ କରାଯାଉଛି। ଯେତେବେଳେ ଆସୁଛି, ସେତେବେଳେ ସମସ୍ତଙ୍କୁ ମନେ ପଡୁଛି ସେଇ ଭୟଙ୍କରର ଦୃଶ୍ୟ, ଆଉ ଯାହା ଓଡ଼ିଶାକୁ ଧୂଳିସାତ କରିଦେଇଥିଲା। ତେବେ ଦର୍ଶକ ବନ୍ଧୁ, 1999 ମସିହାର ଅକ୍ଟୋବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଅକ୍ଟୋବର 29 ତାରିଖରେ ଜଗତସିଂହପୁର ଜିଲ୍ଲାରେ ଯାହା ଘଟିଥିଲା, ତାହା ସମସ୍ତେ ଜାଣିଥିଲେ। ଆଉ ଏବେ ପୁଣି ସେହି 29 ତାରିଖକୁ ଟାର୍ଗେଟ କରାଯାଉଛି। ପୁଣି କୁଆଡେ ଶୁଣିବାକୁ ମିଳୁଛି ଯେ ଏହି ବାତ୍ୟା 1999 ମସିହା ଠାରୁ ବି ଭୟଙ୍କର ହେବ। ତେବେ ଏହି ବର୍ଷ ପୁଣି ସେହି ପ୍ରଳୟ ଆଭାସ ବା ଗଭୀର ସମୁଦ୍ରରେ ତାହା ହେବାର ଆଶଙ୍କା କରାଯାଉଛି। ଏଠି ପ୍ରଶ୍ନ ଉଠିଲାଣି ଯେ ପୁରୁଣା ଇତିହାସକୁ ପୁଣି ଦୋହରାଇବ କି ବଙ୍ଗୋପସାଗର? ଇତିହାସକୁ ପୁଣି ଥରେ ମନେ ପକାଇଦେବ କି ବଙ୍ଗୋପସାଗର? କାରଣ ଏହି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ସେଦିନ ମହାବାତ୍ୟା। ଆଉ ଏବେ ଆମେରିକାର ଜିଏଫଏସ୍ ମଡେଲ ଯାହା ପୂର୍ବାନୁମାନ କରୁଛି, ଯାହା ଆକଳନ କରୁଛି, ତାହା ଶୁଣି ସମସ୍ତଙ୍କ ମନରେ ଭୟ ବି ସୃଷ୍ଟି କରୁଛି। ଚଳିତ ମାସରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଅବପାତରେ ସୃଷ୍ଟି ହେବାର ସମ୍ଭାବନା ରହିବା ସହ ବାତ୍ୟାରେ ପରିଣତ ହେବ। ଦର୍ଶକ ବନ୍ଧୁ, ଆସନ୍ତା 21 ତାରିଖରୁ 29 ତାରିଖ ଭିତରେ କିଛି ବି ହୋଇପାରେ, କାରଣ ଅକ୍ଟୋବର ଆସିଲେ ତ ବାତ୍ୟା ଆସେ, ଆଉ ଏବେ ଅକ୍ଟୋବର ଶେଷ ଭାଗକୁ ବାତ୍ୟା ଆସୁଛି। ତେବେ ଚଳିତ ମାସ ଅକ୍ଟୋବର ଚାଲିଥିବାରୁ ପୁଣି ବାତ୍ୟା ଭୟ ମନରେ ପଶିଲାଣି। କିନ୍ତୁ ଏହି ବାତ୍ୟା ନେଇ କେତେ ପରିମାଣ ଓ କେବେ ରଚିବ, ତାହାର ସଠିକ ଚିତ୍ର ଆଉ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ।